ଜୟ ଶିବଶଙ୍କର। ଆପଣ ଜାଣନ୍ତି କି ପ୍ରଥମ କାଉଡ଼ିଆ କିଏ ଥିଲେ? କାଉଡ଼ି ଯାତ୍ରା କିପରି ଆରମ୍ଭ ହୋଇଥିଲା? କେବେଠୁ ଆରମ୍ଭ ହୋଇଥିଲା? କାହିଁକି ଏ କାଉଡ଼ି ଯାତ୍ରାର ଶୁଭାରମ୍ଭ ହୋଇଛି? ଲକ୍ଷ ଲକ୍ଷ ଭକ୍ତ ଆଜି ବୋଲବମ ଯାତ୍ରା କାହିଁକି କରୁଛନ୍ତି? ଦେଶର ପ୍ରତି ରାଜ୍ୟର କୋଣ ଅନୁକୋଣରୁ ପ୍ରଭୁଙ୍କ ଉପରେ ଜଳାଭିଷେକ କରିବା ପାଇଁ ଆଜି ଏ କାଉଡ଼ି ଯାତ୍ରା କାହିଁକି ଚାଲିଛି? ଏ ଲକ୍ଷ ଲକ୍ଷ ଭକ୍ତ ମନ ଭିତରେ ଅନେକ ଆଶା ସ୍ୱପ୍ନ ନେଇକିରି, ଅନେକ ମାନସିକ ନେଇକିରି ପ୍ରଭୁ ଶିବଙ୍କ ଉପରେ ଲକ୍ଷ ଲକ୍ଷ ଭକ୍ତ ଆଜି କେତେ କିଲୋମିଟର ଦୂରରୁ ଚାଲିକିରି ପ୍ରଭୁ ଶିବଙ୍କ ଉପରେ ଜଳାଭିଷେକ କରୁଛନ୍ତି। କାହିଁକି ଏ କାଉଡ଼ି ଯାତ୍ରା? କେବେଠାରୁ ଏହା ଆରମ୍ଭ ହୋଇଥିଲା? ଏହାର ଅର୍ଥ କ'ଣ? କାହିଁକି ଏଇଟା କରାଯାଏ? ଆପଣ ଜାଣନ୍ତି କି? ଆସନ୍ତୁ, ସୁନ୍ଦର ବିଷୟରେ ଆଜି ପୌରାଣିକ କଥାବସ୍ତୁ ଆମେ ଜାଣିବା, ଯାହାକି ସମସ୍ତେ ଜାଣିବା ଦରକାର। ପ୍ରତିଟି ଭକ୍ତ ପ୍ରଭୁ ଶିବଙ୍କର ଏହି ଲୀଳା ବିଷୟରେ ଜାଣିବା ଉଚିତ। ଶ୍ରାବଣ ମାସରେ ସମସ୍ତ ଭାରତବର୍ଷରୁ, ପ୍ରତିଟି ରାଜ୍ୟର ପ୍ରତି କୋଣ ଅନୁକୋଣରୁ, ଗାଁରୁ ସମସ୍ତେ ପ୍ରଭୁ ଶିବଙ୍କ ଉପରେ ଜଳାଭିଷେକ କରିବା ପାଇଁ କେତେ ଦୂରରୁ ଯାତ୍ରା କରିଥାନ୍ତି ଖାଲି ପାଦରେ। ପ୍ରଭୁଙ୍କ ଉପରେ ଜଳାଭିଷେକ କରିବା ପାଇଁ ଅନେକ ଦୂରରୁ ଗଙ୍ଗା ଜଳ ଆଣି ପ୍ରଭୁଙ୍କ ଉପରେ ଜଳାଭିଷେକ କରିଥାନ୍ତି। କାଉଡ଼ି ଯାତ୍ରା ସମୟରେ କାଉଡ଼ିଆମାନଙ୍କୁ ଶହ ଶହ କିଲୋମିଟର ଯାତ୍ରା କରିବାକୁ ପଡ଼େ, ପୁଣି ଖାଲି ପାଦରେ, ଉପାସରେ। ଯାତ୍ରା ସମୟରେ କାଉଡ଼ିଆକୁ ଭୂମିରେ ରଖାଯାଏ ନାହିଁ। ଏହା ଯାତ୍ରା ସମୟରେ ଶିବ ଭକ୍ତମାନେ ଅନେକ ଅସୁବିଧାରେ ହେଇକି ମଧ୍ୟ ଗଙ୍ଗା ଜଳ ଆଣିଥାନ୍ତି ଏବଂ ଏହା ସହିତ ଭଗବାନ ଶିବଙ୍କ ଜଳାଭିଷେକ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି କାଉଡ଼ି ଯାତ୍ରା କେବେ ଆରମ୍ଭ ହୋଇଥିଲା ଆଉ ପ୍ରଥମେ କାଉଡ଼ିଆ କିଏ ଥିଲେ, କାହିଁକି କରାଯାଉଛି? ତ୍ରେତା ଯୁଗରେ ରାବଣଠାରୁ ଅଧିକ ଶକ୍ତିଶାଳୀ ଜଣେ ରାଜା ଥିଲେ, ଯାହାର ନାମ କୀର୍ତ୍ତବୀର୍ଯ୍ୟ ଅର୍ଜୁନ ଥିଲା। ତାଙ୍କର ରାଜଧାନୀ ନର୍ମଦା ନଦୀ କୂଳରେ ଅବସ୍ଥିତ ମହିଷ୍ମତି ସହର, ଯାହାକି ବର୍ତ୍ତମାନ ଏହି ସ୍ଥାନ ମଧ୍ୟପ୍ରଦେଶର ନର୍ମଦା ନଦୀ ନିକଟରେ ମହେଶ୍ୱର ନଗର ନାମରେ ଅଛି। କୀର୍ତ୍ତବୀର୍ଯ୍ୟ ଭଗବାନ ବିଷ୍ଣୁଙ୍କ ଅବତାର। ଭଗବାନ ଦତ୍ତାତ୍ରେୟଙ୍କୁ ପ୍ରସନ୍ନ କରି ବରଦାନରେ ତାଙ୍କଠାରୁ ସହସ୍ର ବାହୁ ମାଗି ନେଇଥିଲେ। ତେବେଠାରୁ ତାଙ୍କ ନାମ ସହସ୍ର ବାହୁ ଅର୍ଜୁନ ହୋଇଗଲା। ପୁରାଣ ଅନୁଯାୟୀ ଥରେ ସହସ୍ର ଜଣେ ଋଷି ଜମଦଗ୍ନିଙ୍କ ଆଶ୍ରମକୁ ଗଲେ। ଋଷି ଜମଦଗ୍ନି ତାଙ୍କର ବହୁତ ସେବା ଏବଂ ସମ୍ମାନ କଲେ। ସହସ୍ର ବାହୁ ମଧ୍ୟ ଋଷିଙ୍କ ଆତିଥ୍ୟରେ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥିଲେ। କିନ୍ତୁ ସେ ବୁଝିପାରିଲେ ନାହିଁ ଯେ ଜଣେ ସରଳ ଏବଂ ଗରିବ ଋଷି ତାଙ୍କର ଏବଂ ତାଙ୍କ ସୈନିକ ପାଇଁ ଏତେ ଖାଦ୍ୟ ସଂଗ୍ରହ କରିବାରେ ସକ୍ଷମ କେମିତି ହେଲେ ଏବଂ ସେ ଏହାର ଉତ୍ତର ଜାଣିବାକୁ ଆଗ୍ରହୀ ମଧ୍ୟ ହେଲେ। ତାପରେ ସେ ତାଙ୍କ ସୈନ୍ୟମାନଙ୍କୁ ତାଙ୍କ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ କାର୍ଯ୍ୟରେ ଲଗାଇଦେଲେ। ଶେଷରେ ସହସ୍ର ବାହୁଙ୍କୁ ତାଙ୍କ ପ୍ରଶ୍ନ ଉତ୍ତର ମିଳିଗଲା। ସୈନିକମାନେ ତାଙ୍କୁ କହିଥିଲେ କି ଋଷି ଜମଦଗ୍ନିଙ୍କର ପାଖରେ କାମଧେନୁ ନାମକ ଏକ ଦିବ୍ୟ ଗାଈଟେ ଅଛି, ଯାହାଠାରୁ ଯାହା ମାଗିଲେ ସେ ତାକୁ ସବୁ କିଛି ଯୋଗାଇ ଦିଏ। ଯେତେବେଳେ ରାଜା ସବୁକିଛି ଜାଣିବାକୁ ପାଇଲେ, ସେ ଲୋଭରେ ସେହି କାମଧେନୁ ଗାଈକୁ ଋଷି ଜମଦଗ୍ନିଙ୍କ ଠାରୁ ନେବା ପାଇଁ ବାହାରିଲେ। ସେ ଋଷିଙ୍କୁ କାମଧେନୁ ଗାଈ ମାଗିଲେ, କିନ୍ତୁ ଋଷି ଜମଦଗ୍ନି ତାଙ୍କୁ କାମଧେନୁ ଗାଈ ଦେବା ପାଇଁ ମନା କରିଦେଲେ। ଏହାପରେ ସହସ୍ରବାହୁ କ୍ରୋଧିତ ହୋଇ ଋଷି ଜମଦଗ୍ନିଙ୍କୁ ହତ୍ୟା କରିଦେଲେ। ଯେତେବେଳେ ଜମଦଗ୍ନିଙ୍କ ପୁଅ ପରଶୁରାମ ଜାଣିବାକୁ ପାଇଲେ କି ଯେ ସହସ୍ରବାହୁ କାମଧେନୁ ଗାଈ ପାଇବା ପାଇଁ ତାଙ୍କ ପିତା ଜମଦଗ୍ନିଙ୍କୁ ହତ୍ୟା କରିଛନ୍ତି, ସେତେବେଳେ ସେ ସହସ୍ରବାହୁଙ୍କୁ ସମସ୍ତ ବାହୁ କାଟି ତାଙ୍କୁ ହତ୍ୟା କରିଥିଲେ। ଏହାପରେ ପରଶୁରାମ କଠୋର ତପସ୍ୟା କରି ତାଙ୍କ ପିତା ଜମଦଗ୍ନିଙ୍କୁ ପୂର୍ଣ୍ଣ ଜୀବନ ଦେଲେ। ଜୀବିତ ହେଲା ପରେ ଯେତେବେଳେ ଋଷି ଜାଣିବାକୁ ପାଇଲେ କି ଯେ ପରଶୁରାମ ସହସ୍ର ବାହୁଙ୍କୁ ହତ୍ୟା କରିଛନ୍ତି, ସେତେବେଳେ ସେ ପରଶୁରାମଙ୍କୁ ଭଗବାନ ଶିବଙ୍କ ଜଳ ଅଭିଷେକ କରିକି ପଶ୍ଚାତାପ କରିବା ପାଇଁ କହିଲେ। ପିତାଙ୍କ ଆଦେଶ ଶୁଣି ଗ୍ରହଣ କରି ପରଶୁରାମ ଅନେକ ମାଇଲ ଦୂରରେ ଖାଲି ପାଦରେ ଗଙ୍ଗା ଜଳ ଆଣିକି ଆଶ୍ରମ ନିକଟରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରିଲେ। ମହାଦେବ ମହାଶିବଙ୍କର ଅଭିଷେକ କରି ତାଙ୍କୁ ସ୍ମୃତି କରିଲେ, ସ୍ତୁତି କରିଲେ। ରାବଣ ମଧ୍ୟ ପ୍ରଥମେ କାଉଡ଼ିଆ ବୋଲି ମଧ୍ୟ କୁହାଯାଏ। କାଉଡ଼ି ଯାତ୍ରା ସମ୍ବନ୍ଧରେ ଅନ୍ୟ ଏକ ବିଶ୍ୱାସ ପ୍ରଚଳିତ, ଯାହା ଅନୁଯାୟୀ ରାବଣ ମଧ୍ୟ କାଉଡ଼ିଆ, ପ୍ରଥମ କାଉଡ଼ିଆ ଭାବରେ ମଧ୍ୟ କୁହାଯାଉଥିଲା। ବିଶ୍ୱାସ ଅନୁଯାୟୀ କାଉଡ଼ିଆର ପରମ୍ପରା ସମୁଦ୍ର ମନ୍ଥନ ସମୟରେ ଆରମ୍ଭ ହୋଇଥିଲା। ତାପରେ ଯେତେବେଳେ ସମୁଦ୍ର ମନ୍ଥନ ଠାରୁ ବିଷ ବାହାରିଲା, ତାପରେ ଭଗବାନ ଶିବ ଏହାକୁ ନିଜ ଗଳାରେ ଗ୍ରହଣ କଲେ। କିନ୍ତୁ ଭଗବାନ ଶିବଙ୍କ ଭିତରେ ଏକ ନକାରାତ୍ମକ ଉର୍ଜା ତିଆରି ହେଲା। ସେହି ନକାରାତ୍ମକ ଉର୍ଜାକୁ ଦୂର କରିବାର କାର୍ଯ୍ୟ ରାବଣ କରିଥିଲେ।
ରାବଣ ତପ କରିକି ପୁରା ମହାଦେବ ମନ୍ଦିରରେ ପ୍ରଭୁ ଶିବଙ୍କୁ ଗଙ୍ଗାର ଜଳରେ ଅଭିଷେକ କରିଥିଲେ, ଯେଉଁ କାରଣରୁ ଶିବ ଏହି ଶକ୍ତିରୁ ମୁକ୍ତ ହୋଇଥିଲେ। ଏହା ହିଁ ତାର ବିଶେଷତ୍ୱ ଥିଲା କାଉଡ଼ି ପରମ୍ପରାର। ଆଉ କ'ଣ ପାଇଁ ପ୍ରଭୁ ଶିବଙ୍କ ଉପରେ ଜଳାଭିଷେକ ହେଉଛି, ତାହା ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ। ପ୍ରତିଟି ଭକ୍ତ ଏସବୁକୁ ଜାଣିବା ଜରୁରୀ। ପ୍ରଭୁ ଶିବଙ୍କୁ ଯିଏ ଅନ୍ତର ଭିତରେ ହୃଦୟରୁ ଭକ୍ତି କରିଥାଏ, ଶ୍ରଦ୍ଧାପୂର୍ବକ ଭଲ ପାଇବା ଦେଇଥାଏ, ଆଉ ପ୍ରଭୁ ଶିବଶଙ୍କର ତାଙ୍କର ଡାକ ଶୁଣିଥାନ୍ତି ଆଉ ତାଙ୍କ କୃପା ଦୃଷ୍ଟିକୁ ତାଙ୍କ ଉପରେ ରଖିଥାନ୍ତି। ପ୍ରଭୁ ଶିବଙ୍କର ମହିମା ଅଶେଷ। ପ୍ରଭୁ ଜୟ ଶିବ ଶମ୍ଭୋ।